ଦେଶରେ ବଢ଼ିବ ଲକଡାଉନ। 18 ପୂର୍ବରୁ ଆସିବ ଚତୁର୍ଥ ପର୍ଯ୍ୟାୟ ଲକଡାଉନର ରୂପରେଖ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଆତ୍ମନିର୍ଭର ଭାରତ ଅଭିଯାନ ପାଇଁ 20 ଲକ୍ଷ କୋଟିର ବଜେଟ୍, ଅର୍ଥନୀତିକୁ ସୁପର ବୁଷ୍ଟର ଡୋଜ୍। ଗ୍ଲୋବାଲ ନୁହେଁ, ଲୋକାଲ ହେବାକୁ ମୋଦିଙ୍କ ଆହ୍ୱାନ। ଫୋକସରେ ରହିବ ଗ୍ରାମାଞ୍ଚଳ। ଦେଶୀ ବଜାର ଏବଂ କାରବାରକୁ ଗତିଶୀଳ କରିବାକୁ ପ୍ରସ୍ତୁତ ହେଉଛି ରଣନୀତି। 5E ଏବଂ 4L ଉପରେ ଗୁରୁତ୍ୱ। ଦିନକରେ 25 ପଜିଟିଭଙ୍କ ସହ ରାଜ୍ୟରେ 439ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଗ୍ରୀନ୍ ଜୋନ୍ରେ ବସ୍ ଚଳାଇବାକୁ ସରକାରଙ୍କ ନିଷ୍ପତ୍ତି। ଦୁଇଗୁଣା ହେବ ଭଡ଼ା, ବସିବେ 50% ପ୍ୟାସେଞ୍ଜର। କାଲିଠୁ ଟ୍ୱିନ୍ ସିଟିରେ ସେବା। କରୋନା ସଙ୍କଟରେ ଦୁଇ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ଯାଜପୁର ମାକୁ ହତ୍ୟା କଲା ଜନ୍ମ କଲା ପୁଅ। ସେପଟେ ଢେଙ୍କାନାଳରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ, ଯୁବକଙ୍କୁ ପିଟି ପିଟି ହତ୍ୟା। କରୋନା ଟିକା ପାଇଁ ଚାଲିଛି ପ୍ରତିଯୋଗିତା। ଡବ୍ଲ୍ୟୁଏଚ୍ଓର ବଡ଼ ଖୁଲାସା। ବିଶ୍ୱର 7ରୁ 8ଟା ସଂସ୍ଥା ଟିକା ପ୍ରସ୍ତୁତିରେ ସବୁଠୁ ଆଗରେ। 8 ବିଲିୟନ ଡଲାର ଦିଆଯାଉଛି ଆର୍ଥିକ ସହାୟତା। ଏବଂ ରଥଖଳାରେ ଉତ୍ସାହ ଭରିଲା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜୁନ୍ 22 ସୁଦ୍ଧା ରଥ ନିର୍ମାଣ ସାରିବାକୁ ପରାମର୍ଶ। ଏପଟେ 15 ତାରିଖ ଭଉଁରୀ ତିଥିରେ ଚକଡେରା ନୀତି ସାରିବାକୁ ଉଦ୍ୟମ। ସେପଟେ ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କର କାଲିଠୁ କରୋନା ପରୀକ୍ଷା।